ରାଜ୍ୟରେ ଏବେ ପ୍ରବଳ ତାତି। ଗୋଟିଏ ପଟେ ନିର୍ବାଚନୀ ତାତିକୁ ଅନ୍ୟପଟେ ମୁଣ୍ଡଫଟା ଖରା ତାତି। ଦିନ 10ଟା ବାଜିଲେ ଖରାରେ ଜଳଜଳୁଆ ହୋଇଯାଉଛି ଆଖି। କିନ୍ତୁ ନେତାଙ୍କ କ୍ଷମତା ନିଶା ଏହି ତାତିକୁ ବଳି ଯାଉଛି। କାରଣ ମୁଣ୍ଡ ଉପରେ ନିର୍ବାଚନ, ଆଉ ଲୋକଙ୍କ ସହ ଯୋଡ଼ି ହେବାକୁ ଯେଣତେଣ ପ୍ରକାରଣେ ସବୁ ଦଳର ପ୍ରାର୍ଥୀ ଚଳାଇଛନ୍ତି ପ୍ରୟାସ। ଏହି କ୍ରମରେ ରାଜଧାନୀରେ ରାଜନୀତିର ତାତି ଖୁବ୍ ବଢ଼ିଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଏବଂ ବରିଷ୍ଠ ନେତା ସୁର ରାଉତରାୟଙ୍କ ମଧ୍ୟରେ ଚାଲିଛି ଶବ୍ଦଫିଙ୍ଗା ଖେଳ। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଯେତିକି ମୁହଁ ଖୋଲୁନାହାନ୍ତି, ତାଙ୍କ ପିତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଅମାନିଆ ତୁଣ୍ଡ ଜମାରୁ ବୋଲ ମାନୁନଥିବା ଦେଖାଯାଉଛି। କଥାଟି ଏମିତି ହେଲା କି ଅପରାଜିତା କହି ପକାଇଲେ ମନ୍ମଥଙ୍କ ନିଜ ପରିଚୟ କ'ଣ, ସେ ସୁର ପୁଅ। ଏହି ମର୍ମରେ ବୟାନ ଦେବା ପରେ ପୁରା ଚିହିଁକି ଉଠିଥିଲେ ସୁର। କାରଣ ଅପରାଜିତାଙ୍କ କହିବା କଥା ହେଲା, ସାଧାରଣ ଜନତା କହୁଛନ୍ତି ଏମିତି, ତେବେ ସାଧାରଣ ଜନତା କହିବା ଠିକ୍ ଅଛି, କିନ୍ତୁ ଜଣେ ସାଂସଦ ବା ସାଂସଦ ପ୍ରାର୍ଥୀ ଭାବେ ପ୍ରତିପକ୍ଷଙ୍କ ବିଷୟରେ ଟିପ୍ପଣୀ ଦେଲାବେଳେ ଯେ କେହି ଟିକେ ଜଗି ରଖି କହିବା କଥା, ସମ୍ମାନର ସହ ମତ ଦେବା ଉଚିତ। ବୋଧେ ଏଥିରେ ଟିକେ ଖଟକା ଲାଗିଲା ଆଉ ସୁରଙ୍କୁ ଝଟକା। ପୁରା ଧୋଇଦେଲେ ଅପରାଜିତାଙ୍କୁ। କହିଲେ ସେ କୋଉ ଜାଗାର ଝିଅ, କୋଉଠିକାର ବୋହୂ, କାହା ସ୍ତ୍ରୀ ଇତ୍ୟାଦି ଇତ୍ୟାଦି। ଏଥିସହ ସୁର କହିଛନ୍ତି ଯେ ଯାହା କରୁଛ ସମ୍ମାନର ସହ କର। ସେ ଯାହା ହେଉ, ଏଇ 2-3 ଦିନ ଭିତରେ ଏଭଳି ତାତି ଦେଖାଯିବା ପରେ ଅପରାଜିତାଙ୍କୁ ଖୁବ୍ ଭଲ ଆଉ ଭଦ୍ର ବୋଲି କହି ପ୍ରଶଂସା କରିଛନ୍ତି ସୁର। ପକାନ୍ତୁ ନଜର।
କିଏ ଅପରାଜିତା ଭଲ ଭଲ ମହିଳା। କିଏ ଅପରାଜିତା ଭଲ ଭଲ ମହିଳା।
କିନ୍ତୁ ଏତିକିରେ କୋଉ ଅଟକିଲେ ସୁର? ହଠାତ୍ ଟେକିବା ପରେ ପରେ ପୁରା କଚାଡ଼ିଦେଲେ। ନଜର ପକାନ୍ତୁ।
ସିଏ କ'ଣ ବିରୋଧ କରିବେ? ସେ କେତେକର ଲୋକ। ହଁ, 50 ବର୍ଷ ଭିତରେ ବିଜୁ ପଟ୍ଟନାୟକ ଯାଇଛି, ନନ୍ଦିନୀ ଦେବୀ ଯାଇଛନ୍ତି, କେତେ କିଏ ଯାଇଛନ୍ତି। ଏ ଅପରାଜିତା ଆ।
ତେବେ ସୁର ଏମିତି ବାଉଳା ଚାଉଳା କାହିଁକି ହେଉଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା। ଦିନେ ପକ୍କା କଂଗ୍ରେସିଆ ବୋଲି ଚିତ୍କାର କରୁଥିବା ସୁର ଭାଇ ଏବେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଶୀର୍ଷ ନେତୃମଣ୍ଡଳୀକୁ ପୁରା ଶୋଧି ପକାଇଲେଣି। ଦେଖନ୍ତୁ।
ଏ ଯେଉଁ ନରସିଂହ ମିଶ୍ର ମହାପରମା ଲୋକ, ସିଏ ତା ପୁଅକୁ ଟିକେଟ, ତା ଭଣଜାକୁ ଟିକେଟ, ତାର ପୁତୁରାକୁ ଟିକେଟ। କଂଗ୍ରେସ ତାଙ୍କ ଫାଦରର ଆଉ ଭକ୍ତ ଦାସ ମହା ଡକାୟତ ସେ। ତା ପୁଅକୁ ଟିକେଟ, ତାକୁ ଟିକେଟ, ତା ରିଲେସନକୁ ଟିକେଟ। କଂଗ୍ରେସ ତାଙ୍କ ଫାଦର୍ସ ପ୍ରପର୍ଟି। ଦିନେ କଂଗ୍ରେସ ଅଫିସ ଏମାନେ ଆସନ୍ତିନି। ଆଉ ଶରତ ପଟ୍ଟନାୟକ ମହାନା ବୋକ୍ଚା ବୁହା ଲୋକ ସେ।
ଖାସ୍ ଏଇଥିପାଇଁ କୁହାଯାଉଛି ଯେ ବିଜେଡି ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପୁଅର ଆଳ ଦେଖାଇ ପ୍ରଚାର କରିବା ଅଭିଯୋଗରେ କଂଗ୍ରେସ ଯେଉଁ ଆକ୍ସନ ନେଲା, ସେଥିରେ ସୁର ପୁରା ଘାଇଲା ହୋଇଯାଇଛନ୍ତି। ସସ୍ପେଣ୍ଡ ଅର୍ଡରଟା ଖୁବ୍ ବାଧିଛି ନିହାତି, ଆଉ ସେଇଥିପାଇଁ କେତେବେଳେ କ'ଣ ସବୁ କହି ପକାଉଛନ୍ତି। ସହଜରେ ତ ମୁଣ୍ଡଫଟା ଖରା, କାହା ମୁଣ୍ଡ ଭଲରେ କାମ କରୁଛି ଯେ? ଏଭଳି ଆଲୋଚନା ଏବେ ରାଜଧାନୀର ଗଳିକନ୍ଦିରେ ଚାଲିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।